ଗ୍ରୀଷ୍ମ ଋତୁ ଆସିବା ସହିତ ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ରେଞ୍ଜର ଜଙ୍ଗଲରେ ଅଗ୍ନିକାଣ୍ଡ ଘଟଣା ବଢ଼ି ଚାଲିଛି। ତେବେ ଗାଁ ମୁଣ୍ଡର ଚାଷ ଜମି, ବୁଦା ଜଙ୍ଗଲ ଓ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ନିଆଁ ଲାଗି ଚାରିଆଡ଼େ ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ତେବେ ଲୋକେ ନିଜ ଚାଷ ଜମିରୁ ନଡ଼ା ଓ ଅନାବଶ୍ୟକ ଘାସକୁ ନଷ୍ଟ କରିବା ପାଇଁ ନିଆଁ ଲଗାଇ ଦେଉଥିବା ବେଳେ ଆଉ କେତେକ ଲୋକ କେନ୍ଦୁପତ୍ର ଓ ମହୁଲ ଫୁଲ ସଂଗ୍ରହରେ ସୁବିଧା ପାଇଁ ବେପରୁଆ ଭାବରେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଶୁଖିଲା ପତ୍ର ଓ ନଡ଼ା ଆଦି ଥିବାରୁ ନିଆଁ ଆଖି ପିଛୁଳାକେ ଭୟାବହ ରୂପ ଧାରଣ କରି ଚାରିଦିଗରେ ବ୍ୟାପିଯାଇ ଜଙ୍ଗଲକୁ ଛାରଖାର କରିଦେଉଛି। ଏହାର ପ୍ରଭାବରେ ଅନେକ ମୂଲ୍ୟବାନ ଛୋଟ ବଡ଼ ଗଛ ନଷ୍ଟ ହେବା ସହିତ ଜଙ୍ଗଲରେ ବସବାସ କରୁଥିବା ଅନେକ ଛୋଟ ଛୋଟ ଜୀବଜନ୍ତୁ ମଧ୍ୟ ଅକାରଣରେ ପ୍ରାଣ ହରାଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ବନ କର୍ମଚାରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ବନ ବିଭାଗ ପକ୍ଷରୁ ବନାଗ୍ନିକୁ ରୋକିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଯାଉଛି। ହେଲେ ଅଗ୍ନିକାଣ୍ଡ ଘଟଣା କମିବାର ନାଁ ନେଉନାହିଁ। ସେହିପରି ରେଢ଼ାଖୋଲ ବ୍ଲକର ବଡ଼ମାଲ ରେଞ୍ଜରେ ମଧ୍ୟ ବନ ବିଭାଗ ନିଆଁକୁ ରୋକିବା ପାଇଁ ଜୋରଦାର ଚେଷ୍ଟା ଜାରି ରଖିଛି। ଯେଉଁଠି ନିଆଁ ଲାଗୁଛି, ସେଠାକୁ ତୁରନ୍ତ ପହଞ୍ଚି ବନ କର୍ମଚାରୀମାନେ ନିଆଁ ଲିଭାଇବାରେ ଲାଗି ପଡ଼ୁଛନ୍ତି। ଏହା ସହିତ ସକାଳ ଓ ସନ୍ଧ୍ୟା ସମୟରେ ଡ୍ରୋନ୍ ମାଧ୍ୟମରେ ଜଙ୍ଗଲର ସ୍ଥିତି ଉପରେ ନଜର ରଖାଯାଉଛି। ଯେଉଁଠି ନିଆଁ ଲାଗିଥିବା ଚିହ୍ନଟ ହେଉଛି, ସେଠାକୁ ବନ କର୍ମଚାରୀମାନେ ତୁରନ୍ତ ପହଞ୍ଚି ନିଆଁ ନିୟନ୍ତ୍ରଣ କରୁଛନ୍ତି ବୋଲି ବଡ଼ମାଲ ରେଞ୍ଜର ପ୍ରତିକ୍ରିୟା ରଖିଛନ୍ତି।
ଜଙ୍ଗଲ ନିଆଁ ପାଇଁ ଆମେ ପୁରା ସତର୍କ ଅଛୁ। ଏବେ ଆମର ଦୁଇଟା ଯାକ ସେକ୍ସନରେ ଆମର ଟୋଟାଲ ଫାୟାର ସ୍କ୍ୱାଡ଼ 10 ଜଣ ନିୟୋଜିତ ଅଛନ୍ତି। ତା ସହିତ ଆମର ଫାୟାର ଭେହିକିଲ୍ ମଧ୍ୟ ଦିଆଯାଇଛି। ଡେଲି ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଦୁଇ ଟାଇମ୍ରେ ଆମର ଡ୍ରୋନ୍ ମାଧ୍ୟମରେ ସର୍ଭେ ହେଉଛି। ପ୍ରତ୍ୟେକ ଜଙ୍ଗଲରେ ଆମେ ସେଥିରେ ଦେଖୁଛୁ, ଯଦି କିଛି ନିଆଁର ଲାଗିଥିବାର କିଛି ସୂଚନା ମିଳୁଛି, ତ ସଙ୍ଗେ ସଙ୍ଗେ ଆମର ସବୁ ଷ୍ଟାଫ୍କୁ ସେଠି ପଠାହେଉଛି। ଷ୍ଟାଫ୍ ଯାଇକି ସେଇଟା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଉଛନ୍ତି। ତ ସଙ୍ଗେ ସଙ୍ଗେ ଆମର ସ୍ୟାଟେଲାଇଟ୍ ମାଧ୍ୟମରେ ମଧ୍ୟ ଆସୁଛି, କେଉଁ ଜାଗାରେ ନିଆଁ ଲାଗୁଛି ତା'ର ମଧ୍ୟ ସୂଚନା ଆସୁଛି। ତାକୁ ଭିତ୍ତି କରିକି ଆମ ଷ୍ଟାଫ୍ ସବୁବେଳେ ତତ୍ପରତାର ସହିତ ଯାଇକି ନିଆଁ ଲିଭାଉଛନ୍ତି। ଏହା ସହିତ ଆମର ସବୁ ଆମର ରେଞ୍ଜର ଯେତେ ସ୍କ୍ୱାଡ଼ ଅଛନ୍ତି, ସବୁ ସ୍କ୍ୱାଡ଼ ମାନେ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ଆଉ ଆମର ଯେତେ ରୋଡ଼ ପଏଣ୍ଟ ହେଲା, ଆମର ନିୟରେଷ୍ଟ ଫରେଷ୍ଟ ଭିଲେଜ ହେଲା, ସେଇ ପାଖରେ ସଦା ସର୍ବଦା ଆମର ଷ୍ଟାଫ୍ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଛନ୍ତି, ଯଦ୍ୱାରା କି ଆମେ ନିଆଁକୁ କଣ୍ଟ୍ରୋଲ କରିପାରୁଛୁ।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।